ସହିଦ୍ ଲକ୍ଷ୍ମଣ ନାୟକଙ୍କ 123ତମ ଜନ୍ମବାର୍ଷିକୀ ପାଳନ କରାଯାଇଛି। ଜୟପୁର ବ୍ଲକ ଏକମ୍ବା ପଞ୍ଚାୟତର ଯୁବକ ସଂଘ ଦ୍ୱାରା ସହିଦ୍ ଲକ୍ଷ୍ମଣ ନାୟକଙ୍କ ଜନ୍ମବାର୍ଷିକୀ ଉତ୍ସବ ଏକ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀ ଜୟରାମ ପୂଜାରୀ ଓ ଓଏସ୍ଏପି ଥାର୍ଡ ବାଟାଲିୟନ, ସମ୍ମାନିତ ଅତିଥି ଭାବେ ଶ୍ରୀ ରାଜେଶ କୁମାର ସାହୁ, ସିଦ୍ଧାର୍ଥ ମହାନ୍ତି, ଶ୍ରୀ କେ ଗୋପାଳ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗଦାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ସୁଭାଷ ରାଉତ ଯୋଗଦାନ କରିଥିଲେ। 123ତମ ଜନ୍ମବାର୍ଷିକୀ ଅବସରରେ ବକ୍ତୃତା, ସଙ୍ଗୀତ, କ୍ରୀଡ଼ା, ନୃତ୍ୟ ପ୍ରତିଯୋଗିତା କରିଥିବା ବେଳେ ସହିଦ୍ ଲକ୍ଷ୍ମଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଖେଳରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ବଡ଼କାଉଡ଼ି ଓ ଜୟପୁର ସିୱାଇଏ ରେ ଫାଇନାଲ ହେଇଥିବା ବେଳେ ଜୟପୁର ସିୱାଇଏ 0-2ରେ ବିଜୟ ହୋଇଥିବା ବେଳେ ବଡ଼କାଉଡ଼ି ରନଅପ୍ ଲାଭ କରିଥିଲେ। ଭିନ୍ନ ପ୍ରତିଯୋଗିତାଙ୍କୁ ଅତିଥିମାନେ ପୁରସ୍କାର କରିଥିଲେ। ଜୟରାମ ପୂଜାରୀ ସହିଦ୍ ଲକ୍ଷ୍ମଣ ନାୟକଙ୍କ ବଳିଦାନ ବିଷୟରେ କହିବା ସହ ନିଜ ମାଟି ପାଇଁ ସେବା କରିବା ନିମନ୍ତେ ଆହ୍ୱାନ କଲେ। ସୁଭାଷ ରାଉତ କ୍ରୀଡ଼ା ପରମ୍ପରା ବଞ୍ଚେଇ ରଖିବାକୁ ସହିଦ୍ ଲକ୍ଷ୍ମଣ ନାୟକ ଯୁବ ସଂଘକୁ ଧନ୍ୟବାଦ ଜଣାଇଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
Profession cricket player. ଆଉ ଆଜି ଯେଉଁ ଏଠି ଟ୍ରର୍ଣ୍ଣାମେଣ୍ଟ ଫାଇନାଲ୍ ଦେଖିଲୁ, ଫୁଟବଲ ଟ୍ରର୍ଣ୍ଣାମେଣ୍ଟ ହେଲା, ବହୁତ ବଢ଼ିଆ ଅର୍ଗାନାଇଜ୍। ସେମାନଙ୍କ ରିକଲ୍ କରୁଛନ୍ତି ମୋବାଇଲ ଯୁଗରେ। 2 ବର୍ଷ ହେଲା କରୋନାରେ କୌଣସି ଖେଳ ଫେଳ ତ ହେଉନଥିଲା। ଆଉ ଏତେ ବଢ଼ିଆ ଅର୍ଗାନାଇଜ୍, ଏତେ ଲୋକଙ୍କର ଉତ୍ସାହ ଦେଖି ମୋ ମନ ବହୁତ ଖୁସି ଲାଗିଲା। ଆଉ ଯେଉଁ ଯାହା ନାଁରେ ଟୁର୍ଣ୍ଣାମେଣ୍ଟ ଏମାନେ କରିଛନ୍ତି, ସହିଦ ଲକ୍ଷ୍ମଣ ନାୟକ, ଯେ ଗୋଟେ ମହାପୁରୁଷ ଅଟନ୍ତି ଆଉ ଆମର ଜିଲ୍ଲାର ଗର୍ବ, ଆନ୍ଧ୍ରପ୍ରଦେଶ ଗର୍ବ ଆଉ ଗୌରବ। ତାଙ୍କ ନାଁରେ କରିଥିବାରୁ ମୁଁ ସମସ୍ତଙ୍କୁ ମୋ ପଟରୁ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜଣାଉଛି। ଆଉ ପିଲାମାନଙ୍କର ଏଫର୍ଟରେ ଏମାନେ ଗୋଟେ କଥା କହିଲେ ଯେ ଆମେ କୌଣସି ପଲିଟିସିଆନ୍ ଡାକିନୁ, ବହୁତ ଖୁସି ଲାଗିଲା। ପଲିଟିସିଆନ୍ ଖରାପ ନୁହେଁ, ଭଲ ବି ଅଛନ୍ତି, କିନ୍ତୁ ସ୍ପୋର୍ଟସମ୍ୟାନ୍ ଡାକି ଟୁର୍ଣ୍ଣାମେଣ୍ଟ କରିଥିବାରୁ ମୋତେ ମାନେ ମୁଁ ବି ବହୁତ ଇଣ୍ଟରେଷ୍ଟ ଦେଖେଇଲି। ଆଉ ଏମାନଙ୍କ ଯେଉଁ ପ୍ରୟାସ, ତାପରେ ଏମାନେ ସବୁ ଟାଇପ୍ର ଯେଉଁ କମ୍ପିଟିସନ୍ କରୁଛନ୍ତି, ମାନେ ଡ୍ୟାନ୍ସ, ଏସେ ଆଉ ଡିବେଟ୍ କଲେ, ପିଲାମାନଙ୍କୁ ଉତ୍ସାହ କଲେ, ପିଲାମାନଙ୍କର ତାଙ୍କର ଯେଉଁ ଏଇ କଣ୍ଡିସନରେ ନିଜ ପକେଟରୁ ପଇସା ଦେଇ ଏତେ କାମ କରିବାଟା ସାମାନ୍ୟ କଥା ନୁହଁ। ଯାହା ବି କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ମୁଁ ତ ଏଠିକି ଆସି ସରପ୍ରାଇଜ୍ ହେଇଗଲି ଯେ ଏତେ ବଢ଼ିଆ ପିଲାମାନେ ପ୍ରୟାସ କରୁଛନ୍ତି, କାହାର କିଛି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଜଷ୍ଟ ଟାଉନରୁ ଗୋଟେ 5 କିଲୋମିଟର ଦୂରରେ କୌଣସି ମାନେ ଏତେ ଲୋକ ଏତେ ଶ୍ରଦ୍ଧାରେ ଟୁର୍ଣ୍ଣାମେଣ୍ଟ ଏନ୍ଜୟ କଲେ, ମୋତେ ବହୁତ ଖୁସି ଲାଗିଲା ବହୁତ।
ଆପଣଙ୍କ ନାଁ?
ମୋ ନାଁ ଜୟରାମ ପୂଜାରୀ। ମୁଁ ଓଡ଼ିଶା ଦ୍ୱିତୀୟ ବାଟାଲିୟନରୁ ବିଲଙ୍ଗସ୍ କରୁଛି। ମୋ କର୍ମକ୍ଷେତ୍ର
ପରବର୍ତ୍ତୀ ଗ୍ରୁପ।
ଆଜି ଯୋଉ ସହିଦ ଲକ୍ଷ୍ମଣ ନାୟକ ବିଷୟରେ ଯୋଉ ଫୁଟବଲ ପ୍ରତିଯୋଗିତା କରାଯାଉଛି, ଏ ବିଷୟରେ କ'ଣ କହିବେ?
ଗୀତ ଏଠାରେ ସବମିଟ କରନ୍ତୁ, ବୁଲବୁଲ ଗ୍ରୁପ।
ଗର୍ବ ଆଉ ଗୌରବ, ଯେହେତୁ ସହିଦ ଲକ୍ଷ୍ମଣ ନାୟକଙ୍କର ଆଜି 122ତମ ଜନ୍ମ ଦିବସରେ କୋରାପୁଟ ଏବଂ ଓଡ଼ିଶା ଯାକ ଯଦି କୌଣସି ଜାଗାରେ ପ୍ରୋଗ୍ରାମ ହେଉନଥିବ, କିନ୍ତୁ ଆମର ଏଇ ସହିଦ ଲକ୍ଷ୍ମଣ ନାୟକ କ୍ଲବ ଆମର ଏକମ୍ବା ଯେଉଁ ଆଜି କରିଛି, ଖେଳ ସହ ନାଚ ଗୀତର ଏଇ ପ୍ରୋଗ୍ରାମ ରଖିକି ମାନେ ଆମକୁ ଆହୁରି ମଧ୍ୟ ଆମକୁ ଆମ ସଂସ୍କୃତି ଆମକୁ ମନେ ପକାଇ ଦେଉଛି ଆଉ ଆମର ସେଇ ବୀର ପୁରୁଷକୁ ପୁନର୍ବାର ଆମକୁ ମନେ ପକାଇବାରେ ପ୍ରେରଣା ଦେଉଛି।
ଆମେ କୋରାପୁଟିଆ।